ଭଳି ନିପାତ କରିଦେଲା ପୁରା ବଂଶ। ଶିବ ସାହୁ ପରି ପୁରା ପରିବାରକୁ ହାଣି ମାରିଲା ବିଜୟ। ମାରିବା ପୂର୍ବରୁ ନା ଆସିଲା ମନରେ ଦୟା ନା ଭୟ। ମାରିବା ପରେ 3 ଦିନ ପର୍ଯ୍ୟନ୍ତ ଲୁଚାଇ ରଖିଲା ଶବ। ହତ୍ୟା ପରେ ଶବକୁ ଖାଇବାକୁ ଦେଉଥିଲା ଅଭିଯୁକ୍ତ। କୁସୁପୁର ଗଣହତ୍ୟା ଘଟଣା ରକ୍ତ ସମ୍ପର୍କକୁ କଳଙ୍କିତ କରିଥିବା ବେଳେ ତାଠାରୁ ବଳିଗଲା ରାଜଧାନୀର ଏହି ଘଟଣା। ଶିବକୁ ଅନୁସରଣ କଲା ଭଳି ଏହି ଅପରାଧୀ ବି ଦୟା ମାୟା ଭୁଲି କରିଦେଲା ନିଜ ହାତରେ ନିଜର ବଂଶ ନିପାତ। ସାମାନ୍ୟ କଳହ ଉଜାଡ଼ିଦେଲା ହସ ଖୁସିର ସୁନା ସଂସାର। ସ୍ୱାମୀ ନେଇଗଲା ସ୍ତ୍ରୀର ଜୀବନ, ଭାଇ ଭୁଲିଗଲା ରାକ୍ଷୀର ମାନ। ମାଙ୍ଗା କୁସୁପୁର ଘଟଣା ମନରୁ ଲିଭି ନଥିବା ବେଳେ ରାଜଧାନୀରୁ ସାମ୍ନାକୁ ଆସିଛି ଆଉ ଏକ ରକ୍ତମୁଖା ଶିବ, ଯିଏ ସାମାନ୍ୟ ଘରୋଇ କଳି ପାଇଁ ଶିବ ଭଳି ନିଜର ପୁରା ପରିବାରକୁ ହାଣି ସଫା କରିଦେଇଛି। ସକାଳୁ ସକାଳୁ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିଲା ଡବଲ ମର୍ଡର ଘଟଣା, ଯାହାକୁ ଶୁଣି ରାଜଧାନୀବାସୀଙ୍କ ମନରେ ଛନକା ପଶିଥିଲା। ସ୍ୱାମୀ ଜଣକ ନିଜ ସ୍ତ୍ରୀକୁ ନିର୍ମମ ଭାବେ ହାଣି ହତ୍ୟା କରିଥିବା ବେଳେ ନିଜ ଶାଳୀକୁ ବି ଛାଡ଼ି ନଥିଲା। ଗୋଟିଏ ଘର ଭିତରେ ଦୁଇ ଜଣଙ୍କୁ ମାରି 3 ଦିନ ଧରି ଲୁଚାଇ ରଖିଥିଲା ଶବ। ହତ୍ୟାକାଣ୍ଡର ପ୍ଲାନ୍ ଏପରି ତିଆରି କରାଯାଇଥିଲା ଯେ ହତ୍ୟାର ଆଭାସ ପାଖ ପଡ଼ୋଶୀ ବି ପାଇନଥିଲେ। ଇଏ ହେଉଛି ସେହି ନୃଶଂସ ବିଜୟ ସେଠୀ, ଯିଏ କୁରାଢ଼ୀରେ ହାଣି ନିଜ ସ୍ତ୍ରୀ ଗାୟତ୍ରୀ ଓ ଶାଳୀ ସରସ୍ୱତୀଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ମାନିଛି। ତେବେ 3 ଦିନ ଧରି ଦୁଇ ଝିଅଙ୍କ ସହ ଯୋଗାଯୋଗ ହୋଇପାରୁନଥିବାରୁ ପରିବାର ଲୋକେ ଜ୍ୱାଇଁ ବିଜୟକୁ ଫୋନ କରିଥିଲେ। କିନ୍ତୁ ଜ୍ୱାଇଁଙ୍କ ତରଫରୁ କିଛି ଉତ୍ତର ନ ମିଳିବାରୁ ପରିବାରର ମନକୁ ପାପ ଛୁଇଁଥିଲା ଆଉ ମିଳିଥିଲା ବାପା ମାଙ୍କ ଦୁଇ ଅଲିଅଳି ଝିଅଙ୍କ ଶବ। ତେବେ ହତ୍ୟା ପରେ ସତେ ଯେମିତି ପାଗଳ ହୋଇଯାଇଥିଲା ଅଭିଯୁକ୍ତ। ସ୍ତ୍ରୀଙ୍କ ଶବ ସହ କଥା ହେଉଥିଲା ଆଉ ଠିକ ସମୟରେ ଖାଇବାକୁ ଆଣି ମଧ୍ୟ ଦେଇଥିଲା। କାଳେ ତାଙ୍କ ସ୍ତ୍ରୀ ଶୋଷ ଲାଗିବ ଭାବି ଯିବା ବେଳେ ସ୍ତ୍ରୀର ଶବ ପାଖରେ ପାଣି ବୋତଲ ମଧ୍ୟ ରଖିଦେଇ ଯାଉଥିଲା। ଅନ୍ୟପଟେ ସ୍ତ୍ରୀ ଓ ଶାଳୀ ନିର୍ଯାତନା ଦେଉଥିବାରୁ ହତ୍ୟା କରିଛି ବୋଲି ମାନିଥିଲା ହତ୍ୟାକାରୀ। ଶାଳୀକୁ ହତ୍ୟା କରିବା ପରେ ଘଟଣାସ୍ଥଳରେ ଏଭଳି ଚିଠି ଲେଖିଛି ହତ୍ୟାକାରୀ ସ୍ୱାମୀ। ଏଥିରେ ସେ ଲେଖିଛି, ବାହାଘରର ବହୁଦିନ ପରେ ସନ୍ତାନ ହେଉନଥିବାରୁ ଉଭୟ ମିଶି ଗାଳିଗୁଲଜ କରିବା ସହ ମାନସିକ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଥିଲି। ଭୁବନେଶ୍ୱରରୁ ସରସ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।